ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. ଆମେ ସମସ୍ତେ କ୍ଷୀର ପିଇଦେଲୁ।
ତାହେଲେ ଠିକ ଅଛି, ଯାଅ ବାହାରେ ଖେଳିବ।
ନାଇଁ ନାଇଁ, ଆମେ ଗପ ଶୁଣିବୁ।
ଓକେ ଓକେ, ତାହେଲେ ଶୁଣ। ଅନେକ ଦିନ ତଳର କଥା। ଚନ୍ଦ୍ରପୁର ଗାଁରେ ଥିଲେ ଜଣେ ଯୁବକ ସୋମନାଥ ଆଉ ତାଙ୍କ ସ୍ତ୍ରୀ ରୂପା। ଅଳ୍ପ ଦିନ ହେବ ତାଙ୍କର ବାହାଘର ହେଇଥିଲା। ପରିବାରରେ ସେ ଦି ଜଣଙ୍କୁ ଛାଡ଼ିଦେଲେ ତାଙ୍କର କେହି ନଥିଲେ। ସୋମନାଥ ସେ ଗାଁର ଜଣେ ବ୍ୟବସାୟୀଙ୍କ ପାଖରେ ଚାକିରି କରିଥିଲା। ଦିନେ ଜାଳକାଠ ଆଣିବା ପାଇଁ ସୋମନାଥ ବାହାରିଥିଲା ଗାଁ ପାଖ ଜଙ୍ଗଲକୁ। କାଠ ଆଣିଲେ ପିଠା କରିବେ ଆଉ ଦୁହେଁ ମିଶି ଖୁସିରେ ଖାଇବେ।
ମୁଁ ଯାଉଛି କାଠ ପାଇଁ, ତମେ ଘରେ ଥିବ।
ଏ ଶୁଣ ଶୁଣ।
କଣ ହେଲା?
ତମେ କଣ ଏକା ଏକା ଜଙ୍ଗଲକୁ କାଠ ଆଣିବାକୁ ଯିବ?
ଆଉ କଣ ଗାଁ ବାଲାକୁ ସାଙ୍ଗରେ ନେଇଯିବି ନା କଣ?
ନାଇଁ, ମୁଁ ସେ କଥା କହୁନି ଯେ, ମୁଁ କହୁଥିଲି କି।
ହଁ, କୁହ କୁହ।
ମୁଁ ଆଗରୁ କେବେ ଜଙ୍ଗଲ ଦେଖିନାହିଁ, ତାପରେ ତମେ ଏକା ଏକା ଜଙ୍ଗଲକୁ ଯିବ, ମତେ ଭାରି ଡର ଲାଗୁଛି।
ତାମାନେ ତୁମେ କଣ କହିବାକୁ ଚାହୁଁଛ?
ତମେ ଯଦି କହିବ ମୁଁ ବି ତମ ସାଙ୍ଗରେ ଯାଆନ୍ତି, ତମକୁ ସାଥ ଦିଅନ୍ତି, ଆଉ ମୋର ବି ଜଙ୍ଗଲ ବୁଲା ହେଇଯାଆନ୍ତା।
ଜଙ୍ଗଲଟା ତୁମ ଘର ନୁହେଁ। ସେଠି ବଣ ବୁଦା କଣ୍ଟା ସାଙ୍ଗରେ ଅନେକ ହିଂସ୍ର ଜନ୍ତୁ ବି ଅଛନ୍ତି।
ସେମାନେ ଥାନ୍ତୁ, ତମେ ମୋ ପାଖରେ ଥିବ ଯେତେବେଳେ ସେମାନେ ମୋର କ'ଣ କରିବେ?
ଓହୋ, ତୁମେ ବୁଝୁନ କଣ ପାଇଁ? ମୁଁ ଏକା ଥିଲେ ଅଲଗା କଥା, ଆଉ ତମେ ମୋ ସାଙ୍ଗରେ ଥିଲେ।
ମନା କରନି, ମୋର ଆଜି ମନ ହେଇଛି ଯେତେବେଳେ ମୁଁ ବି ତମ ସାଙ୍ଗରେ ଯିବି।
ଠିକ ଅଛି, ଚାଲ।
ଆରେ ବା, ତମେ କେତେ ଭଲ।
ରୂପାର ଜଙ୍ଗଲ ବୁଲିବା ଇଚ୍ଛାକୁ ସୋମନାଥ ଗ୍ରହଣ କରିଥିଲା ଆଉ ତାକୁ ସାଙ୍ଗରେ ନେବା ପାଇଁ ରାଜି ହେଇଯାଇଥିଲା। ଦୁହେଁ ସାଙ୍ଗ ହେଇ ଜଙ୍ଗଲ ଭିତରକୁ ଗଲେ। ରୂପା ବି ଜଙ୍ଗଲ ଭିତରେ ଖୁସି ହେଉଥାଏ। ଯୋଉଠି କୋଳି ଦେଖୁଥାଏ ତୋଳି ଆଣି ସୋମନାଥକୁ ଦେଇ ନିଜେ ଖାଉଥାଏ। ସୋମନାଥ ଜାଳ କାଠ ହାଣି ସାରିଲା ପରେ ରୂପା ତାକୁ ସଜେଇ ରଖୁଥାଏ। ହଠାତ୍ ଜଙ୍ଗଲର ରାଜା ବାଘ ଏମାନଙ୍କ ପାଟିତୁଣ୍ଡ ଶୁଣିପାରିଲା। ଶବ୍ଦ ଶୁଣିକି ଆସି ପହଞ୍ଚିଗଲା ସେମାନଙ୍କ ପାଖରେ।
କିଏରେ ମୋ ଜଙ୍ଗଲରେ ଖଡ଼ ଖଡ଼ କରୁଛ?
ହଁ ହଁ, ବାଘ, ବାଘ!
ହଁ ହଁ, ବାଘ। ତମେ ଚୁପ୍ କର।
ଦେଖୁଛ କଣ? ଚାଲ ଦୌଡ଼ିକି ପଳେଇବା।
ରୂପା, ତମେ ଚୁପ୍ ହେଇ ବାଘ ଆଡ଼କୁ ଦେଖି ଠିଆ ହୁଅ। ଦୌଡ଼ିଲେ ସେ ଆମକୁ ଗୋଟେ ଡିଆଁରେ ଧରି ପକେଇବ ଆଉ ମାରିଦବ।
ଏବେ ଆମେ କଣ କରିବା?
ସେଇଥିପାଇଁ ତ ତମକୁ ଆସିବାକୁ ମନା କରୁଥିଲି।
ଏକା ଆସିଥିଲେ କଣ କରିଥାନ୍ତ ଶୁଣେ?
ଗୋଟେ ଡିଆଁରେ ଗଛରେ ଚଢି ଯାଇଥାନ୍ତି। ହେଲେ ଏବେ ତମେ।
କଣ ଗୋଟେ କର, ଆମେ ବଞ୍ଚିବା କେମିତି?
ଚୁପଚାପ ଠିଆ ହୁଅ।
ଆରେ କଣ ତମେ ଦି ଜଣ କଥା ହଉଛ? ତମମାନେ କିଏ?
ମୁଁ ସୋମନାଥ, ଆଉ ଇଏ ମୋ ସ୍ତ୍ରୀ ରୂପା।
ହେ, ମୋ ନାଁଟା କାହିଁକି କହୁଥିଲ? ସେ ମୋ ନାଁ ମନେ ରଖି ପରେ ହଇରାଣ କରିବ।
ତମେ ଦି ଜଣ କୁଆଡେ ଆସିଥିଲ?
ପିଠା କରିବୁ ତ, ଯୋଡ଼େ ଜାଳ କାଠ ନବା ପାଇଁ ଆସିଥିଲୁ।
ତମେ ମାନେ କଣ ଜାଣିନ ଏଇଟା ମୋ ଜଙ୍ଗଲ, ଆଉ ଏ ଜଙ୍ଗଲର ରାଜା ହଉଛି ମୁଁ?
ହଁ ହଁ, ମୁଁ ଜାଣିଛି।
ହେ, ତମେ ଯଦି ଜାଣିଥିଲ ମତେ କାହିଁକି କହିନଥିଲ?
ଓହୋ, ତମେ ଏବେ ଟିକେ ଚୁପ୍ ରୁହ, ମୁଁ ପରା କଥା ହଉଛି।
ସେ ତତେ କଣ କହୁଛି?
ସେ କିଛି ନୁହେଁ, ଘରକୁ ଯିବା କଥା କହୁଥିଲା।
କିନ୍ତୁ ତମେ ମାନେ ଏବେ ଏଠୁ ଯାଇପାରିବନି। ବାଘ ହାବୁଡ଼ରୁ ମଣିଷ କେବେ ଖସି ଯାଇପାରିବନି।
କିନ୍ତୁ ଆମେ
ଆଜି ତମେ ଦି ଜଣ ମୋର ଶିକାର। ମୁଁ ତମ ଦି ଜଣଙ୍କୁ ଖାଇବି।
ଅନେକ ଦିନ ହେଲା ମଣିଷ ମାଂସ ନ ଖାଇ ମୁଁ ପାଗଳ ହେଇଗଲିଣି।
ହେ ହେ, ସେ କ'ଣ ଆମକୁ ଖାଇବ ବୋଲି କହିଲାଣି। କ'ଣ କରିବା ଏବେ?
ଓହୋ, ତମେ ଟିକେ ଚୁପ୍ ରୁହ। ଦେଖ ବାଘ ମାମୁଁ।
ହେ ଚୁପ୍! ସେ ମାମୁଁ ଡାକ ରଖେ, ମାମୁଁ ଡାକି ଖସିଯିବାକୁ ଚେଷ୍ଟା କରେନି। ଆଜି ମୋର ତମ ଦି ଜଣଙ୍କୁ ଖାଇବାକୁ ମନ ହଉଛି ମାନେ ଖାଇବି।
ବାଘର ଏମିତି କଥା ଆଉ ଗର୍ଜନ ଶୁଣି ସୋମନାଥ ଆଉ ରୂପା ଚିନ୍ତାରେ ପଡ଼ିଯାଆନ୍ତି। କ'ଣ କରିବେ ବୁଦ୍ଧିବାଟ ଦେଖାଯାଉନଥାଏ ସେମାନଙ୍କୁ। ଦୌଡ଼ିଲେ ତ ବାଘ ଡିଆ ମାରି ଧରି ପକେଇବ। ମନେ ମନେ ଠାକୁରଙ୍କୁ ଡାକୁଥାନ୍ତି। ବାଘ ମଧ୍ୟ ସେମାନଙ୍କୁ ଜଗି ରହିଥାଏ। ହଠାତ୍ ହାତୀ ଆଉ ଭାଲୁ ଆସୁ ଆସୁ ଦୂରରେ ବାଘକୁ ଦେଖି ଅଟକିଗଲେ। ଆଉ ଦୂରରୁ ମଧ୍ୟ ଦେଖିଥିଲେ ବାଘ ସାମ୍ନାରେ ସୋମନାଥ ଆଉ ତା ସ୍ତ୍ରୀ ରୂପାକୁ।
ହାତୀ ଭାଇ, ସେଠି କ'ଣ ଦେଖୁଛ? ବାଘ ସେଠି କ'ଣ କରୁଛି?
କ'ଣ ଆଉ କରିବ? ଅନେକ ଦିନ ପରେ ଦିଟା ମଣିଷଙ୍କୁ ପାଇଛି, ଖାଇବ ବୋଲି ଲାଳ ଗଡ଼ଉଛି।
ଏଇଟା କ'ଣ ଠିକ ହଉଛି? ତମେ ଥାଉ ଥାଉ ଜଙ୍ଗଲ ଭିତରେ ସେ ଏମିତି ଦାଦାଗିରି କରିବ ନା? ତମେ ଏସବୁ ଦେଖିକି ଚୁପ୍ ରହୁଛ କେମିତି?
ହେ, ତାର ସେ ପ୍ରକୃତି, ମୁଁ କ'ଣ କରିବି?
ତମେ କ'ଣ କରିବ? ତମେ ଥାଉ ଥାଉ ସେ କ'ଣ ନିଜକୁ ରାଜା ବୋଲଉଛି?
ଏ ଛାଡ଼ ମ ତା କଥା, ସେ କ'ଣ କରିବାର ଅଛି କରୁ, ଆମେ ଚାଲ ଯିବା।
ନା, ତମେ କୁଆଡ଼େ ଯାଇପାରିବ ନାହିଁ। ଏବେ ଆମେ ସେଠିକି ଯିବା।
ନାଇଁ ନାଇଁ, ଆମେ କ'ଣ ପାଇଁ ସେଠିକି ଯିବା?
ଆମେ ନଗଲେ ନିରୀହ ମଣିଷ ଦିଟାକୁ ଆଜି ସେ ଭୋଜନ କରିଦବ। ତମେ ଆସ ମୋ ସାଙ୍ଗରେ।
ସେପଟେ ବାଘ ସେମାନଙ୍କୁ ଜଗିଥାଏ। ଯେମିତି ହେଲେ ଆଜି ସେମାନଙ୍କୁ ସେ ଖାଇବ। ସୋମନାଥ ଆଉ ତା ସ୍ତ୍ରୀ ରୂପା ବଡ଼ ସଙ୍କଟରେ ଥାଆନ୍ତି। ବାଘ ହାବୁଡ଼ରୁ କେମିତି ବଞ୍ଚିବେ ଉପାୟହୀନ ହେଇ ବ୍ୟସ୍ତ ହେଉଥାନ୍ତି। ଏହି ସମୟରେ ସେଠି ହାତୀ ଆଉ ଭାଲୁ ଆସି ପହଞ୍ଚିଗଲେ। ବାଘ ସାଙ୍ଗରେ ପୁଣି ଆଉ ଦୁଇ ଜଣ ହିଂସ୍ର ଜନ୍ତୁଙ୍କୁ ଦେଖି ସୋମନାଥ ଆଉ ରୂପା ଚମକି ଉଠିଲେ।
ଜୟ ବାଘ ମହାରାଜାଙ୍କର
ଜୟ।
ଜୟ ବାଘ ମହାରାଜାଙ୍କର
ଜୟ।
ଏଠିକାର ସମସ୍ୟା କ'ଣ ଜାଣିପାରେ କି ମହାରାଜ?
ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସି ଏ ଜଙ୍ଗଲରୁ କାଠ ହାଣୁଥିଲେ। ମୁଁ ଆଜି ସେମାନଙ୍କୁ ଖାଇବି। ଏ ଦୁଇ ଜଣ ଆଜି ମୋର ଶିକାର।
ତମମାନଙ୍କର ଏଡ଼େ ସାହସ! ଇଏ ଜଙ୍ଗଲ ହେଉଛି ଆମର। ବାଘ ମହାରାଜ ହେଉଛନ୍ତି ଏ ଜଙ୍ଗଲର ରାଜା। ତାଙ୍କର ବିନା ଅନୁମତିରେ ଏଠି ଆସି ତମେ କାଠ ହାଣୁଥିଲ?
ବାଘ ତ ଗୋଟିଏ ଥିଲା, ପୁଣି ଭାଲୁ ସାଙ୍ଗରେ ହାତୀ। କ'ଣ କରିବା ଏବେ? ଏମାନଙ୍କ ହାବୁଡ଼ରୁ ଆମେ ବଞ୍ଚିବା କେମିତି?
ଧୈର୍ଯ୍ୟ ଧର ରୂପା, ବିପଦ ବେଳେ ଭଗବାନ ହିଁ ଆମର ସାହା ଭରସା।
ଆମେ ତ ସେତେବେଳୁ ଏଠି ବାଘ ମୁହଁରେ ପଡ଼ିଛେ, କାହିଁ କୋଉ ଭଗବାନ ତ ଏପର୍ଯ୍ୟନ୍ତ ଆସିଲେନି।
ଅପେକ୍ଷା କର।
ଆଉ କେତେ ଅପେକ୍ଷା କରିବା? କ'ଣ ମଲା ପରେ ତମ ଭଗବାନ ଆସିବେ?
ଓହୋ,
ତମମାନେ କ'ଣ ପାଇଁ ଜଙ୍ଗଲକୁ କାଠ କାଟିବାକୁ ଆଇଥିଲ?
ଭାଲୁ ମାଉସା।
ହେ, ସେ ତମର କେମିତି ମଉସା ହେଲା?
ଓହୋ ରୁହ, କଥା କ'ଣ କି ଭାଲୁ ମଉସା, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ପିଠା କରିବାକୁ ଚିନ୍ତା କଲୁ, ସେଇଥିପାଇଁ ଯୋଉଟା ଜାଳ କାଠ ନବା ପାଇଁ ଆସିଥିଲୁ। ଭୁଲ ହେଇଯାଇଛି, ଆମକୁ ଛାଡ଼ିଦିଅ।
ଛାଡ଼ି ଦିଆଯିବ, କିନ୍ତୁ ଗୋଟେ ସର୍ତ୍ତରେ। ନା କ'ଣ କହୁଛ ହାତୀ ଆଇ?
ହଁ ହଁ, ସେଇଆ। ସର୍ତ୍ତ ନ ମାନିଲେ ଛାଡ଼ିବାର ପ୍ରଶ୍ନ ଉଠୁନି।
ହଁ ହଁ, ଆମେ ସବୁ ସର୍ତ୍ତ ମାନି ନବୁ।
ଭଲ ଭଲ ପିଠା କରି ଆମ ମହାରାଜଙ୍କୁ ଆଣିକି ଦବାକୁ ପଡ଼ିବ। ମହାରାଜ ଆମର ପିଠା ପ୍ରିୟ।
ଭାଲୁ, ତୁ ଏସବୁ କ'ଣ କହୁଛୁ?
ରୁହନ୍ତୁ ମହାରାଜ, ମୋତେ କହିବାକୁ ଦିଅନ୍ତୁ। ମହାରାଜ ଚାହିଁଲେ ଏବେ ଗୋଟେ ଡିଆଁ ମାରି ତମକୁ ଶିକାର କରିଦେବେ। ହେଲେ ସେ ଭାରି ଦୟାଳୁ, ସେମିତି କିଛି କରିବେ ନାହିଁ। ନା କ'ଣ କହୁଛ ହାତୀ ଆଇ?
ହଁ ହଁ, ତମକୁ ପିଠା କରି ମହାରାଜଙ୍କ ପାଇଁ ଆଣିବାକୁ ହବ। କ'ଣ ଆଣିବ ତ?
ହଁ ହଁ, ନିଶ୍ଚୟ ଆଣିବୁ, କାଲି ନେଇ ଆସିବୁ।
ତାହେଲେ ଏବେ ସେତିକି କାଠ ନେଇ ଏଠୁ ଜଲ୍ଦି ପଳେଇ ଯାଅ। କାଲି ସକାଳେ ପିଠା ନେଇକି ଆସିବ ଏଇ ଜାଗାକୁ। ନା କ'ଣ କହୁଛନ୍ତି ମହାରାଜ?
ହଉ, ତୁ କହୁଛୁ ଯଦି ସେୟା ହଉ।
ବାଘ ମହାରାଜାଙ୍କର ବାଘ ମହାରାଜାଙ୍କର।
ସେଦିନ ଭାଲୁ ଓ ହାତୀର ଯୋଜନାରେ ସୋମନାଥ ଓ ରୂପା ବାଘ ହାବୁଡ଼ରୁ ଖସି ଯାଇଥିଲେ।
ହେଲେ ଜଙ୍ଗଲ ଭିତରୁ ଶୀଘ୍ର ଶୀଘ୍ର ପଳେଇ ଆସିଲା ବେଳକୁ ସେମାନଙ୍କୁ ଜଗି ରହିଥିଲା ଭାଲୁ ସେଇ ଜଙ୍ଗଲର ସୀମାରେ। ଭାଲୁ ସେମାନଙ୍କୁ ଶିଖେଇଥିଲା ବାଘ ମହାରାଜଙ୍କ ପାଇଁ କେମିତି ପିଠା ତିଆରି ହେବ। ବାଘ ମହାରାଜଙ୍କ ପସନ୍ଦର ପିଠା ତିଆରି କରି ଆଣିଲେ ଜଙ୍ଗଲ ଭିତରେ ଆଉ କେବେ ତମର ସମସ୍ୟା ହେବ ନାହିଁ। ଭାଲୁଠାରୁ ପିଠା ତିଆରି କୌଶଳ ଶିଖି ସେମାନେ ଘରକୁ ଫେରିଲେ। ଭାଲୁ କହିବା ଅନୁସାରେ ବାଘ ମହାରାଜଙ୍କ ପାଇଁ ରାତିରେ ସେମାନେ ପିଠା ତିଆରି କରିଥିଲେ, ଆଉ ତା ପରଦିନ ସକାଳୁ ସକାଳୁ ପିଠା ନେଇ ପହଞ୍ଚିଥିଲେ ଜଙ୍ଗଲ ଭିତରେ।
ଜୟ ବାଘ ମହାରାଜଙ୍କର ଜୟ, ବାଘ ମହାରାଜଙ୍କର। ତମ ଦି ଜଣଙ୍କୁ ଧନ୍ୟବାଦ। ଯାହା ହଉ, ଆମ କଥା ରଖି ତମେ ଆମ ବାଘ ମହାରାଜଙ୍କ ପାଇଁ ପିଠା ନେଇକି ଆଇଛ।
ଆପଣଙ୍କ କଥା ଆମେ ଅକ୍ଷରେ ଅକ୍ଷରେ ପାଳନ କରିଛୁ।
ରୂପା, ବେଶୀ କଥା କୁହନି, ଚୁପ୍ ହେଇ ଠିଆ ହୁଅ।
ତାହେଲେ ଆଉ ଅପେକ୍ଷା କ'ଣ ପାଇଁ? ମହାରାଜ, ପିଠା ଖାଇବା ଆରମ୍ଭ କରନ୍ତୁ।
ହଁ, ପିଠା ଖାଇବା। ଭାଲୁ, ତୁ ଆସୁନୁ, ମୋ ସାଙ୍ଗରେ ପିଠା ଖାଇବୁ।
କାଲିଠୁ ପେଟଟା ଟିକେ ଗଡ଼ବଡ଼ ଅଛି ମହାରାଜ। ତା ଛଡ଼ା ଆପଣ ପିଠା ଖାଇଲେ ଆମକୁ ବି ଖାଇଲା ଭଳିଆ ଲାଗିବ ନା କ'ଣ କହୁଛ ଭାଇମାନେ? ବାহ, ବଢ଼ିଆ ହେଇଥିବ। ଖାଆନ୍ତୁ ଖାଆନ୍ତୁ, ଆମକୁ ବି ଭଲ ଲାଗୁଛି।
ଇଲୋ ମୋ ବୋଉଲୋ, ମୋର ସବୁ ଦାନ୍ତ ଭାଙ୍ଗିଗଲା। ମୋର ଆଉ ପିଠା ଖାଇବା ଦରକାର ନାହିଁ, ମୁଁ ଚାଲିଲି।
ମନେ ମନେ ଜଙ୍ଗଲର ରାଜା, ଆଜିଠୁ ହାତୀଆ ଇଏ ଜଙ୍ଗଲର ରାଜା ନା କ'ଣ କହୁଛ ଭାଇମାନେ? ଜୟ ହାତୀ ମହାରାଜଙ୍କର ଜୟ, ହାତୀ ମହାରାଜଙ୍କର।
ଆଉ ସେଇ ଦିନଠାରୁ ବାଘ ଜଙ୍ଗଲ ଛାଡ଼ି ପଳେଇଗଲା ଆଉ ହାତୀ ହେଲା ଜଙ୍ଗଲର ରାଜା। ଦେଖିଲ ତ ପିଲାମାନେ, ଭାଲୁର ବୁଦ୍ଧି ପାଇଁ ସୋମନାଥ ଓ ରୂପା କେମିତି ବାଘ ହାବୁଡ଼ରୁ ବଞ୍ଚିଲେ, ଆଉ ଭାଲୁର କୂଟନୀତିରେ କେମିତି ବାଘ ପିଠା ଖାଇ ହଇରାଣ ହେଲା, ତାର ଦାନ୍ତ ଭାଙ୍ଗି ସେ ଜଙ୍ଗଲ ଛାଡ଼ି ପଳେଇଗଲା। ତମେମାନେ ବି ସେମିତି ବିପଦ ଆସିଲେ ବ୍ୟସ୍ତ ହେଇପଡ଼ିବନି, ସମସ୍ୟା ଆସିଲେ ଧୈର୍ଯ୍ୟର ସହିତ ସାମ୍ନା କରିବ। ଆଉ ଜଙ୍ଗଲକୁ ଯାଇ କେବେ କାଠ କାଟିବନି କି ଜଙ୍ଗଲର ଜନ୍ତୁମାନଙ୍କୁ କେବେ ହଇରାଣ କରିବନି। ହେଲା?